ବଲାଙ୍ଗିରରେ ବାହାଘର ପରେ କନ୍ୟା ଫେରାର ଘଟଣାରେ ନୂଆ ଟୁଇଷ୍ଟ। କୁହାଯାଉଛି ବାହାଘର ସମୟରେ ଗୋଟିଏ ନୁହେଁ ଦୁଇ ଦୁଇଟି ମଙ୍ଗଳସୂତ୍ର ପିନ୍ଧିଥିଲେ କନ୍ୟା। ବାହାଘର ପୂର୍ବରୁ ଅନ୍ୟ ଜଣଙ୍କ ସହିତ କନ୍ୟାଙ୍କ ନିର୍ବନ୍ଧ ହୋଇଥିବାବେଳେ ଏକଥା କାଳେ ଜାଣିଥିଲେ କନ୍ୟା ଘର ଲୋକେ। ଏ ଅଭିଯୋଗ ଆଣି ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି ବରପକ୍ଷ। ସେପଟେ ଫେରାର ଯୁବକ ସହିତ କନ୍ୟାଙ୍କ ଯୁଗଳ ଫଟୋ ସାମ୍ନାକୁ ଆସିଛି।
ବଲାଙ୍ଗୀର କନ୍ୟା ଫେରାର ଘଟଣାରେ ନୂଆ ମୋଡ଼। ଫେରାର କନ୍ୟା ବିରୋଧରେ ବରପକ୍ଷ ଆଣିଲେ ବଡ଼ ଅଭିଯୋଗ। ବିବାହ ସମୟରେ କନ୍ୟା ପିନ୍ଧିଥିଲେ ଦୁଇଟି ମଙ୍ଗଳସୂତ୍ର।
ସାତ ଜନ୍ମର ସାଥୀ ହେବା ପାଇଁ ବାହାବେଦୀରେ କଥା ଦେଲେ, ଯାହାକୁ ଜୀବନ ସାଥୀ ବାଛିଲେ ତା ପାଇଁ ପାଦଟିଏ ଗଲେ ନାହିଁ। ପରିବାର ଲୋକେ ଚିନ୍ତାରେ ଯେ ଝିଅ ଗଲା କୁଆଡ଼େ। ଯଦିଓ ସିସିଟିଭିରେ ସମସ୍ତ ଘଟଣା କଏଦ ହେଇଛି, ତଥାପି ପରିବାର ଲୋକେ ଏନେଇ କୌଣସି ମୁହଁ ଖୋଲୁନାହାନ୍ତି।
ବଲାଙ୍ଗୀର ବ୍ରାହ୍ମଣପଡ଼ାରେ ବିବାହ ପରେ କନ୍ୟା ଫେରାର ଘଟଣା ନେଉଛି ରୋଚକ ମୋଡ଼। ସାମ୍ନାକୁ ଆସିଛି କନ୍ୟା ଓ ଫେରାର ବନ୍ଧୁଙ୍କ ମିଳିତ ଫଟୋ। କୁହାଯାଉଛି ଏହି ଯୁବକଙ୍କ ସହ ଫେରାର ହୋଇଯାଇଛନ୍ତି କନ୍ୟା। ସେପଟେ ବରପକ୍ଷ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି ଝିଅର ଏସବୁ କାରନାମା କଥା ଆଗରୁ ଜାଣିଥିଲେ ତାଙ୍କ ଘର ଲୋକେ। କାରଣ ବାହାଘର ବେଳେ ଝିଅ ବେକରେ ଦୁଇ ଦୁଇଟି ମଙ୍ଗଳସୂତ୍ର ଥିଲା। ଜାଣିଶୁଣି କନ୍ୟା ଘର ଲୋକେ ଧୋକା ଦେଇଛନ୍ତି ବୋଲି ଟାଉନ ଥାନାରେ ଏତଲା ଦେଇଛନ୍ତି ବରପକ୍ଷ।
ସାମାନ ପତର କିନା ହେଲାନ, ଆମେ ପୁରା ବି ଲସ୍ରେ ଅଛୁ। ଏଛେନ୍ ଯାହା ଜିନିଷ ପତର କିନା ହେଲା ସବୁ ବେକାର ହେଲା। ଆମେ ଆରେ ସେ ଜିନିଷ କିଛି କରି ନି ପାରବା, ସବୁ ପକେଇ ଦେଇଛୁ। ଆର୍ କାଣା କହମୁ, ସବୁ ଲସ୍ରେ ଅଛୁ।
ଗାଁରେ ଆସୁନ ଆର୍ ଗୁଟେ ଫେନ୍ ହାଡ଼େ ବିହା ହେଇଛେ। ଆସୁନ ତାଙ୍କର ହସ ଖୁସି ଆଇଛନ୍, ବନ୍ଧୁବର୍ଗ ମାନେ ଆଇଛନ୍, ସବେ ଇଆଡ଼େ ଦେଖିକରି ହସି ହସି ଯାଉଛନ୍।
ଖରାପ ଲାଗୁଛି?
ଖରାପ ଲାଗୁଛି।
ବିବାହ ପରେ କନ୍ୟା ଫେରାର ହୋଇଯିବା ପରେ ତୁସୁରା ମୁକୁନ୍ଦପୁର ଗାଁର ପ୍ରେମ କୁମାର ଏବେ ହତାଶ। ପ୍ରେମ କୁମାର କହୁଛନ୍ତି ପ୍ରଥମେ ଲିଜାଙ୍କୁ ଠାବ କରାଯାଉ, ତାଙ୍କୁ ପଚରାଯାଉ କାହିଁକି ସେ ଏଭଳି କଲେ। ଯଦି ତାଙ୍କର ବିବାହ କରିବାର ଥିଲା ତେବେ ତାଙ୍କ ସହ କାହିଁକି ଧୋକାଧାରୀ କଲେ। ଲିଜା ଏବେ କାହା ସହ ରହିବେ ତାଙ୍କ ମତାମତ ନିଆଯାଉ ବୋଲି ପ୍ରେମ କୁମାର କହିଛନ୍ତି।
ପୁଲିସ ଥାନା ସେ ଝିଅକୁ ଖୋଜିକି ଆଣିକି ସେଟା କହିଦଉ, ମୁଁ ସେ ପୁଅ ସାଙ୍ଗେ ରହିବି, କାଣା କରିବି, ସେଟା କହିଦେଲେ ସେଟା ଆମେ ବି ଜାଣିଯିମା ଏନ୍ତା ହେଇଛି ବୋଲି।
କନ୍ୟା ଦେଲେ ଧୋକା, ବାହାଘର ସରିବା ପରେ ବି ବର ଏକୁଟିଆ। ଏବେ ପ୍ରଶ୍ନ, ଘଟଣାରେ କ'ଣ ହେବ ସମାଧାନ? ପ୍ରେମ କୁମାର ଆଇନର ଆଶ୍ରୟ ନେବେ ନା ଫେରାର କନ୍ୟାଙ୍କୁ ତାଙ୍କ ବାଟରେ ଯିବାକୁ ଦେବେ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।